କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ଷା ଦିନେ, ଏବେ ତ ଜାଣିଛନ୍ତି ବର୍ଷା ଦିନ ଲାଗି ରହିଛି, ଏଇ ବର୍ଷା ଦିନେ ଯେଉଁ ସବୁ ଭାଇରାଲ ଇନଫେକ୍ସନ୍ ହେଉଛି, ଭାଇରାଲ ଫିଭର, ଭାଇରାଲ ଥଣ୍ଡା ହେଉଛି, ତଣ୍ଟି ଇନଫେକ୍ସନ୍ ହେଇଯାଉଛି, ଏଇସବୁରୁ କିପରି ନିଜକୁ ଉପଚାର କରିପାରିବା ଆଉ ଆୟୁର୍ବେଦିକ ଆଉ ଯୋଗ ମାଧ୍ୟମରେ କିପରି ଲାଭ ପାଇପାରିବା, ସେଇ ଉପରେ ଆଜି ମୁଁ ଗୋଟେ ଛୋଟ ଭିଡ଼ିଓଟେ କରୁଛି। ଆଶା କରୁଛି ଆପଣ ଏଇ ଭିଡ଼ିଓ ଦେଖିକି ନିଶ୍ଚୟ ଲାଭ ପାଇବେ। ହଁ, ଯେଉଁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ତ କରିବେ, କିନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ। ଦେଖିଲେ ଜାଣିବେ କିପରି ଆମେ ଏଇ ବର୍ଷା ଦିନେ ହେଉଥିବା ଭାଇରାଲ ଆଉ ଥଣ୍ଡା ଜନିତ ଯେଉଁ ଜ୍ୱର, ତଣ୍ଟି ଏସବୁ ଇନଫେକ୍ସନ୍ ହେଉଛି, ଗଳା, ଏକୁ କେମିତି ଆମେ ନିଜ ଉପଚାର କରିପାରିବା। ବର୍ଷା ଦିନେ ଚାରିଆଡ଼େ ଗଛ ଲତା ସବୁ ଗହଳି ଝଙ୍କାଳିଆ ହେଇଯାଉଛି, ମଶା ମାଛି ମଧ୍ୟ ହେଇଯାଉଛନ୍ତି ଅଧିକ, ଆଉ ଚିପ୍ ଚିପ୍ ଚାରିଆଡ଼େ ହେଉଛି। ଏଇସବୁ ସନ୍ତସନ୍ତିଆ କାରଣରୁ ଇନଫେକ୍ସନ୍ଟା, ଭାଇରାଲ ଫ୍ଲୁ ଆଉ ଇନଫେକ୍ସନ୍ ଏସବୁ ବଢ଼ିଯାଇଥାଏ। ସନ୍ତସନ୍ତିଆ ପାଗ, ଚିପ୍ ଚିପ୍ ଝିପ୍ ଝିପ୍ ବର୍ଷା, ଏଇ ପାଗରେ ହିଁ ଇନଫେକ୍ସନ୍ ଜନିତ ସମସ୍ୟା ସବୁ ଅଧିକ ଦେଖାଦେଇଥାଏ। ସାଧାରଣତଃ ଇନଫେକ୍ସନ୍ରେ ଥଣ୍ଡା ଜୋରସେ ଧରିଥାଏ, ନାଇଁ ତ ନାକ ମୁଣ୍ଡ ଫୁଣ୍ଡ ମଧ୍ୟ ବିନ୍ଧେ କି ବେଳେବେଳେ ଅଧିକ ହେଇଗଲେ ଟେମ୍ପରେଚର୍ ଆସିଥାଏ। ଆଉ ତଣ୍ଟି ଇନଫେକ୍ସନ୍ ହେଇଗଲେ ବହୁତ ଦିନ ଧରିକି ଗଳା ବସି ଯାଇଥାଏ, ତଣ୍ଟିରୁ ଆବାଜ ବାହାରେ ନାହିଁ, ନାଇଁ ତ ତଣ୍ଟି ସବୁବେଳେ କୁଣ୍ଡେଇ ହୁଏ, ଖାଦ୍ୟ ଖାଇଲେ ମଧ୍ୟ ଯନ୍ତ୍ରଣା ହୁଏ, କାଶ ହୁଏ। ପ୍ରାଣାୟାମ ବିଷୟରେ ଆଲୋଚନା କରିବା। ଆମେ ଇନଫେକ୍ସନ୍ ହେଲେ ବା ଭାଇରାଲ ଫ୍ଲୁ ହେଲେ ନିଜେ ଯେତେବେଳେ ଲକ୍ଷଣ ଜାଣିପାରିବା, ପ୍ରଥମେ ଦେଖିଲେ ତ ଟିକେ ଦେହ ଭାରି ଲାଗୁଛି, କଫ ଭଳିଆ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧିବା ଆରମ୍ଭ କରୁଛି, ତାହେଲେ ଆପଣ ଇମିଡ଼ିଏଟ୍ କ'ଣ କରିବେ? ତାହେଲେ ଆଗ ପ୍ରାଣାୟାମକୁ ଯିବା। ପ୍ରାଣାୟାମରେ ଆପଣ ପ୍ରଥମେ ଅନୁଲୋମ ବିଲୋମ ଅଧିକ ମାତ୍ରାରେ କରିବେ, ଭସ୍ତ୍ରିକା ମଧ୍ୟ ଅଧିକ କରିବେ। ଭସ୍ତ୍ରିକା, ଅନୁଲୋମ ବିଲୋମ କଲେ ଏଇ ସମସ୍ୟାରୁ ଆପଣ ଅଧିକ ଲାଭ ପାଇବେ, କାହିଁକିନା ଶରୀର ୱିକ୍ ହେଇଯାଇଥାଏ, ଶରୀରକୁ ଶକ୍ତି ଅଧିକ ମିଳିଥାଏ। ତାପରେ ଯଦି ଜ୍ୱର ବାରମ୍ବାର ରହିଲା ସବୁବେଳେ, ତାହେଲେ କ'ଣ କରିବେ? ଡାହାଣ ନାକକୁ ବନ୍ଦ କରିଦେଇକି ବାମ ନାକରେ ନିଶ୍ୱାସ ନେବେ ଆଉ ଛାଡ଼ିବେ। ଏହି ପ୍ରକ୍ରିୟାରେ ଆପଣ ଯଦି 15 ମିନିଟରୁ 20 ମିନିଟ୍ ନିଶ୍ୱାସ ନେଉଛନ୍ତି, ତାହେଲେ ମୁଣ୍ଡ ବିନ୍ଧା କମିଯାଇଥାଏ ଆଉ ଶରୀରରେ ଶୀତଳତା ବଢ଼ିଯାଇଥାଏ ଆଉ ଟେମ୍ପରେଚର୍ କମିଯାଇଥାଏ। ଯଦି ଆପଣଙ୍କର ଜ୍ୱର ଆସୁଥାଏ, ତାହେଲେ ଏହି ଉପାୟରେ ଲାଭ ଦେଇଥାଏ। ନାହିଁ ତ ଅନୁଲୋମ ବିଲୋମ ଆଉ ଭସ୍ତ୍ରିକା କରିବେ, ଲଙ୍ଗସ୍ କ୍ଲିଅର ରହିବ ଭସ୍ତ୍ରିକା କଲେ। ଘରୋଇ ଉପଚାର କରିପାରିବା ଦେଖିବା। ବର୍ଷା ଦିନ ଲାଗି ରହିଛି, ଆପଣ ସବୁଦିନ ନାକରେ ତେଲ ପକାନ୍ତୁ। ନାକରେ ତେଲ ପକାଇଲେ ଭାଇରାଲ ହେବ ହିଁ ନାହିଁ। ଯଦି କାହାକୁ ହେଇଛି, ଆମକୁ କଫଜନିତ ସମସ୍ୟା ହେବ ହିଁ ନାହିଁ ନାକରେ ଯଦି ଆମେ ରେଗୁଲାର ତେଲ ପକାଉଥିବା। ଆଉ ଓଦା ହେଇ ସାମାନ୍ୟ ଟିକେ ବାହାରକୁ ଗଲେ ତ ଓଦା ହେଇଯାନ୍ତି। ପ୍ରତ୍ୟେକ ଦିନ ଟିକେ ରାତିରେ ଶୋଇଲା ବେଳେ ଗୋଡ଼ରେ, ହାତରେ ସୋରିଷ ତେଲକୁ ଉଷୁମ କରିକି ମାଲିସ କରିଦେବା। ନାକରେ ଘିଅ ବା ଅଣୁ ତେଲ ବା ଯେଉଁ ବାଦାମ ରୋଗନ ତେଲ, ୟାକୁ ମଧ୍ୟ ଆପଣ ପକାଇ ପାରିବେ। ଏସବୁ କଲେ ବହୁତ ଲାଭ ମିଳିଥାଏ। ଘରୋଇ ଉପଚାର ମୁଁ ଆଗ କହୁଛି। ଆଗ ତେଲ ପକାଇବା, ଆଉ ଯଦି କଫ ଫଫ ହେଇଗଲା ତାହେଲେ ଷ୍ଟିମ୍ ନେଇଯିବା। ଦିବ୍ୟଧାରାରେ ବା ବାମ୍, ପତଞ୍ଜଳି ବାମ୍ରେ ଗରମ ପାଣିରେ ପକାଇକି ଷ୍ଟିମ୍ ନେଇଯିବେ। ଷ୍ଟିମ୍ ନେଇଗଲେ ମଧ୍ୟ କଫରୁ ବହୁତ ଆରାମ ମିଳିଥାଏ। ମୁଣ୍ଡ ବିନ୍ଧା, କଫ ଏସବୁରୁ ଆରାମ ମିଳିଥାଏ, ଯଦି ସାମାନ୍ୟ ଥଣ୍ଡା ଆଉ ଏସବୁ ହେଉଛି। ଯଦି ଆପଣଙ୍କୁ ଜ୍ୱର ହେଇଗଲା, ତାହେଲେ କ'ଣ କରିବେ? ଗୋଟେ ବାଲ୍ଟିରେ ଗରମ ପାଣି ରଖିବେ। ବାଲ୍ଟିଟା ଯେମିତି ଆପଣଙ୍କର ଆଣ୍ଠୁ ପର୍ଯ୍ୟନ୍ତ ଆସୁଥିବ, ଲମ୍ବା ବାଲ୍ଟିଟେ ହେଇଥିବ। ତା ଦେହରେ ଗରମ ପାଣି ଯେତିକି ଆପଣ ଶରୀରର ସହିପାରୁଥିବ ସେତିକି ମାତ୍ରାରେ। ଉଷୁମ ହାଲକା କଲେ ଲାଭ ମିଳିବ ନାହିଁ, କିନ୍ତୁ ଅଧିକ ଗରମ ଯେତିକି ସହିପାରୁଥିବ ସେତିକି ଗରମ ପାଣିରେ ଗୋଡ଼ ବୁଡ଼େଇକି ବସିବେ। ସେଇ ସମୟରେ ଗରମ ଗରମ କାଢ଼ା କରିକି ପିଇବେ। କାଢ଼ା କ'ଣ ସେଥିରେ ପକାଇବେ? ଜ୍ୱରନାଶକ କ୍ୱାଥ, ଗଙ୍ଗଶିଉଳି ପତ୍ର, ତୁଳସୀ ପତ୍ର, ବାସଙ୍ଗ ପତ୍ର,
ଗିଲୋଇ ପତ୍ର ବା ଲତା ଖଣ୍ଡେ,
ସେଇଥିରେ ଅଦା ଖଣ୍ଡେ ଆଉ ଡାଲଚିନି ଖଣ୍ଡେ ଆଉ କଞ୍ଚା ହଳଦୀ ଖଣ୍ଡେ ପକାଇଦେବେ। ଭଲ ଭାବରେ ଛେଚିଦେବେ। ଜ୍ୱରନାଶକ କ୍ୱାଥ ଦେଇକି ତାକୁ ଫୁଟେଇ ଦେବେ। ଆଉ ପିତା ଲାଗିବ, ତେଣୁ ସେଥିରେ ଟିକେ ଗୁଡ଼ ଦେଇଦେବେ। ଭଲ ଭାବରେ 2 ଗ୍ଲାସ୍ ପାଣି ଦେଇଦେବେ। ସେଇଟା ଫୁଟି ଫୁଟି ଅଧା ଗ୍ଲାସ୍ ହେଇଯିବ। ଅଧା ଯେତେବେଳେ ହେବ, ତାକୁ ଛାଣି ଦେଇକି ଭଲ ଭାବରେ ଚିପୁଡ଼ିକି ଛାଣିକି ସେଇ ପାଣିକୁ ରଖିଦେବେ। ସେଇଆକୁ ଗରମ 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 ପାଣିରେ ବାଲ୍ଟି ବୁଡ଼େଇକି ରଖିବେ ଆଉ ଗରମ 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 ସିପ୍ ସିପ୍ କରିକି ପାଣି ପିଇବେ। ଗରମ ପାଣିରେ ଗୋଡ଼ ବୁଡ଼େଇବେ, ଗରମ କ୍ୱାଥ ପିଇବେ ସିପ୍ ସିପ୍ କରିକି, ଆଉ ମୁଣ୍ଡରେ କିନ୍ତୁ ଥଣ୍ଡା ପଟି ଗୋଡ଼େଇ ଦେଇଥିବେ। ଦେଖନ୍ତୁ କରିକି, ଗୋଟେ ଥରରେ ଜ୍ୱର ଭଲ ହେବ। ଯଦି ଭଲ ନହେଲେ ଆଉ ଥରେ କରିବେ, ନହେଲେ ତା ପରଦିନ ମଧ୍ୟ କରିବେ। କିନ୍ତୁ ଯଦି ଜ୍ୱର 2 ଦିନ ରହିଗଲା, ଭଲ ନହେଲା, ତାହେଲେ ଇମିଡ଼ିଏଟ୍ ବ୍ଲଡ଼ ଟେଷ୍ଟ କରିଦେବେ। କାହିଁକିନା କୌଣସି ଜ୍ୱର ହେଲେ ପ୍ଲେଟଲେଟ୍ ମଧ୍ୟ ଡାଉନ୍ ହେଇଯାଏ। ପପିତା ପତ୍ରର ରସ ମଧ୍ୟ ପିଇଦେବେ 2-3 ଥର। ଦିନକୁ 2-3 ଥର ପପିତା ପତ୍ର, ଡାଳିମ୍ବ, ଗିଲୋଇ ତାକୁ ଛେଚିକି ତା ରସ ଗ୍ରାଇଣ୍ଡ ଦରଦରା କରିକି ରସ ବାହାର କରିକି ତାକୁ ପିଇଦେବେ। ଅଧିକ ମାତ୍ରାରେ ଜ୍ୱର ହେଉଛି ବା ଆପଣ ଆୟୁର୍ବେଦିକ ଉପଚାର କିପରି କରିବେ, ତାକୁ ମଧ୍ୟ ମୁଁ କହିଦେଉଛି। ଯଦି ତଣ୍ଟି ଖରାପ ହେଇଛି ଆପଣଙ୍କର, ଆରମ୍ଭରୁ ଦେଖିଲେ ତଣ୍ଟି ସଲସଲ ଲାଗିଲା, ତାହେଲେ କଣ୍ଠାମୃତ ବଟି ଗୋଟେ ଆଣିବେ। ସେଇଟା ଗୋଟେ ଗୋଟେ ମଝିରେ ପାଟିରେ ପକେଇକି ତାକୁ ରଖିଥିବେ। ସରିଗଲା, ଚୁଷି ଚୁଷି ତାପରେ ପୁଣି ଆଉ ଗୋଟେ ପାଟିରେ ପକେଇବେ। ଦିନ ଅଁଳା ଖଣ୍ଡେ, ଶୁଖିଲା ଅଁଳା ଜାଣିଥିବେ, ଶୁଖା ଅଁଳା ମିଳେ, ସେଟାକୁ ବି ପାଟିରେ ପୂରେଇକି ରଖିଲେ ମଧ୍ୟ କଫରୁ ଲାଭ ମିଳିଥାଏ। ଯଦି ଅଧିକ ଥଣ୍ଡା ରହୁଛି, ଶ୍ୱାସରୀ ବଟି ଖାଇବେ, ଲକ୍ଷ୍ମୀ ବିଳାସ ବଟି ଖାଇବେ। ଯଦି ଜ୍ୱର ହେଉଛି, ତାହେଲେ ଫିଭୋଗ୍ରିଟ୍ ଗୋଟେ ଡବା ଆପଣ ଘରେ ରଖିଦିଅନ୍ତୁ। ଯେତେବେଳେ ଜ୍ୱର ହେଲା, ପାରାସିଟାମୋଲ ନ ଖାଇକି ଫିଭୋଗ୍ରିଟ୍ ଖାଇକି ଦେଖନ୍ତୁ। ଆୟୁର୍ବେଦିକ ଉପଚାର କଲେ ବଡି ନିଜେ ନିଜକୁ ଉପଚାର କରେ। କିନ୍ତୁ ଆମେ ଯଦି ଏଲୋପାଥି ଉପଚାର କରିବା, ତାହେଲେ ଶରୀର ନିଜେ କିଛି ନିଜର ଉପଚାର କଲା ନାହିଁ, ଉପରୁ ଯାହା ଏଲୋପାଥି ମାଧ୍ୟମରେ କରାଗଲା। ପୁଣି ଦେହ ଖରାପ ହେଲେ ପୁଣି ଶରୀରର ନିଜର ନିଜକୁ ଉପଚାର କରିବା କ୍ଷମତାଟା ଶରୀର ହରାଇ ବସିଯାଏ। ଯଦି ଆମେ ବାରମ୍ବାର ଆଣ୍ଟିବାୟୋଟିକ୍ ବା ପାରାସିଟାମଲ ଏସବୁ ଛୋଟ ଛୋଟ ଥଣ୍ଡା ଜ୍ୱରରେ ଖାଇଦେବା, ତାହେଲେ ଆମ ଶରୀରରେ ରୋଗ ନିରୋଧକ ଶକ୍ତିଟା କମିଯିବ। ମେଡ଼ିସିନ ନ ଖାଇଲେ ଭଲ ହେବ ହିଁ ନାହିଁ। ତେଣୁ ଆପଣ ନିଜକୁ ଆୟୁର୍ବେଦିକ ଉପରକୁ ନେଇକି ଆସନ୍ତୁ। ଆଗ ଦେଖିବେ, 5 ଦିନ ଯଦି ଜ୍ୱର ଭଲ ନ ହେଉଛି, ତାହେଲେ ବ୍ଲଡ଼ ଟେଷ୍ଟ କରିଦେବେ। 4-5 ଦିନ ଦେଖିଲେ ବ୍ଲଡ଼ ଜ୍ୱର ଭଲ ହେଉନି, ବ୍ଲଡ଼ ଟେଷ୍ଟ କରିଦେବେ। ଯଦି ଡେଙ୍ଗୁ ଥିଲା, ଡେଙ୍ଗୁନିଲ୍ ଖାଇଦେବେ। ଟାଇଫଏଡ଼୍ ଥିଲେ ଟାଇଫୋଗ୍ରିଟ୍ ଖାଇଦେବେ। ଏମିତି ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ, ଗିଲୋଇ ମେଡ଼ିସିନ ମଧ୍ୟ ଖାଇପାରିବେ। ଗିଲୋଇ ଟ୍ୟାବଲେଟ୍ ଅଛି, ତାକୁ ଖାଇପାରିବେ। ଖାଇଲେ ବହୁତ ଲାଭ ମିଳିଥାଏ। ପ୍ରାଣାୟାମ କରିବା, ଘରୋଇ ଉପଚାର କରିବା, ଗରମ ପାଣିରେ ଗୋଡ଼ ବୁଡ଼େଇକି, ଟାୱେଲ ବୁଡ଼େଇକି ବସିବା, ଗରମ ଗରମ କ୍ୱାଥ ପିଇବା ଆଉ ଆୟୁର୍ବେଦିକ ଔଷଧ ଖାଇବା, ଚୁଟକିରେ ଭଲ ହେଇଯିବ। କିନ୍ତୁ କରିକି ଦେଖନ୍ତୁ। ଆପଣ ଯଦି ଏଲୋପାଥି ବି କରୁଛନ୍ତି ବି, ତ ସେ 2 ଦିନ 3 ଦିନ ନିଶ୍ଚୟ ରହିବ ଜ୍ୱର। କିନ୍ତୁ ଆମ ବଡି ନିଜକୁ ନିଜେ ରିପେୟାର କରିବା ଶିଖିବ। ନେକ୍ସଟ ଯେତେବେଳେ ଦେହ ଖରାପ ହେବ, ଅଟୋମେଟିକ୍ ସେ ଭଲ ହେବ, ତାକୁ ମେଡ଼ିସିନ ଆଉ ଦରକାର ପଡ଼ିବନି। କରିକି ଏଇ ଅଭ୍ୟାସ ସବୁ କରନ୍ତୁ। ଆଉ ଭାରତର ଯେଉଁ ପୁରୁଣା ପଦ୍ଧତି ଅଛି, ଆୟୁର୍ବେଦିକ, ନେଚୁରୋପାଥି, ୟାକୁ ଆପଣେଇକି ଦେଖନ୍ତୁ, ବହୁତ ଲାଭ ମିଳିବ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ।